ଆଖିରେ ଅସରନ୍ତି ଲୁହ, ମନର କୋହ ବନ୍ଧବାଡ଼ ମାନୁନି। ଜୀବନଟା କେମିତି ବିତୁଛି କହିଲା ବେଳକୁ କାନ୍ଦି ପକାଉଛନ୍ତି ଅରକ୍ଷିତ। ସମୟ ସୁଅରେ ମଣିଷ ଏମିତି ଅସହାୟ ହୋଇପଡ଼େ। ଜୀବନର ଯନ୍ତ୍ରଣା ଭୋଗୁଥିବା ମଣିଷକୁ ଆହାପଦେ କହିବାକୁ କେହି ଆସନ୍ତି ନାହିଁ। ଈଶ୍ୱରଙ୍କ ଉପରେ ଭରସା ରଖି ଜୀବନ ଜିଉଁଛନ୍ତି ଏ ଅସହାୟ ମଣିଷଟିଏ। ଯେଉଁ କାହାଣୀକୁ ଦେଖିଲେ ଆପଣଙ୍କ ଆଖି ବି ଛଳଛଳ ହୋଇଯିବ। ଅସହାୟ ଯନ୍ତ୍ରଣାରେ ଜର୍ଜରିତ ଅରକ୍ଷିତ। ଦୁଃଖ, ଦରିଦ୍ରତା ଓ ଅସହାୟତା ଭିତରେ ଭଙ୍ଗା କୁଡ଼ିଆରେ ବିତୁଛି ଜୀବନ। ପ୍ଲାଷ୍ଟିକ ଜରିପାଲ ସହିତ ପଡ଼ିଛି ଆଶାର କେଇ ଖଣ୍ଡ ବାଉଁଶ। ଥରେ ଏଇ ଭଙ୍ଗା କୁଡ଼ିଆ ଭିତରେ ନଜର ବୁଲାଇ ଆଣିଲେ ଆପଣ ସବୁ କିଛି ବୁଝିପାରିବେ କିପରି ବିତୁଛି ଅରକ୍ଷିତଙ୍କ ଜୀବନ। ଜୀବନ ପାଲଟି ଯାଇଛି ଏକ ଅଭିଶାପ। ସରକାରଙ୍କର ଷ୍ଟ୍ରିଟ୍ ଆଲୁଅ ବି ଅରକ୍ଷିତଙ୍କ ଜୀବନର ସେହି ଅନ୍ଧକାରକୁ ଦୂର କରିପାରୁନି। ଏ ହେଉଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ କାରନ୍ଦା ଗ୍ରାମର ଅରକ୍ଷିତ ପ୍ରଧାନ। ବୟସ ମାତ୍ର 53 ବର୍ଷ। ତାଙ୍କ ପାଖରେ ନିଜର ବୋଲି କେହି ନାହାନ୍ତି। ପୂରାପୂରି ଏକୁଟିଆ ଜୀବନ ବିତାଉଛନ୍ତି ସେ। ପୁଣି କାମ କରିବାକୁ ତାଙ୍କର ନାହିଁ ଗୋଡ଼ କିମ୍ବା ହାତ। ତଥାପି ବଞ୍ଚିବା ପାଇଁ ସଂଘର୍ଷ ଜାରି ରଖିଛନ୍ତି ଅରକ୍ଷିତ।
ଭାଇ ଥିଲା ବୋଲି ପୋଷୁଥିଲା ଭଗାରୀ। ସିଏ ତ ତା ଝିଅଟିଏ ଗୋଟେ 10-12 ବର୍ଷର, ସିଏ ତା ବସ୍ତା, ସିଏ ତା ପେଟକୁ ତ ଦେଇପାରୁନି, ମୋତେ ଦେବ ଗଣ୍ଡେଇ।
ତମେ ତ ଜମିବାଡ଼ି ଥିବ ନା?
ଜମିବାଡ଼ି ଥିଲେ ଯୋଉ ଢିପଟାଙ୍କର କିଏ ଯୋଉ ହାତୀ କିଏ ଧରିବ? ଭଣ 2-3 ଭଣ ବସିଏ କିଏ ଧରିବ ଏରା?
ମାନେ ଭିତରେ ରହୁଛ?
ଆଉ କଣ କରିବା? ହାତୀ ଭାଇ ଆଉଛି ଦିନେ ହାତୀ ଆତମ ବିକଳେ ଗଲେ, ଆଜି ଆଣ୍ଠୁ ଆଣ୍ଠୁ ଛିଡ଼ିଗଲା, ହେଇଟା ପଇଲି ମରିଗଲେ ତ ମରିଯିବା।
ମାନେ ଆଉ ରୋଗ ନାହିଁ କିନ୍ତୁ ମାନେ
ହଁ, ଅବସ୍ଥା ଏ ଛିଡ଼ିଗଲା ଆଣ୍ଠୁଟା ଦେଖୁନ। ଆଉ କଣ କରିବା? ଆଉ ଦିନେ ଖାଇଲେ ଦିନେ ନି, ଯିଏ ଗୋଟେ ଆଇଲା ଦେଲା ତାକୁ।
ଅରକ୍ଷିତକୁ ଦୈବ ସାହା ପରି କିଛି ସହୃଦୟ ବ୍ୟକ୍ତିଙ୍କର ଅନ୍ନଦାନରେ ଏପର୍ଯ୍ୟନ୍ତ ବଞ୍ଚି ରହିଛନ୍ତି ସେ। କୁଷ୍ଠ ରୋଗରେ ଦୀର୍ଘ ବର୍ଷ ହେବ ପୀଡ଼ିତ ହୋଇ ଗ୍ରାମରୁ ଏକ ପ୍ରକାର ବାଛନ୍ଦ ହୋଇ ଏକାକୀ ଅତି କଷ୍ଟରେ ମୃତ୍ୟୁକୁ ଅପେକ୍ଷା କରି ରହିଛନ୍ତି। କୁଷ୍ଠ ରୋଗରେ ଦୀର୍ଘ ବର୍ଷ ହେବ ପୀଡ଼ିତ ହୋଇ ଗ୍ରାମରୁ ଏକ ପ୍ରକାର ବାଛନ୍ଦ ହୋଇ ଏକାକୀ ଅତି କଷ୍ଟରେ ମୃତ୍ୟୁକୁ ଅପେକ୍ଷା କରି ରହିଛନ୍ତି ଅରକ୍ଷିତ। ସରକାରୀ ସ୍ତରରେ କୁଷ୍ଠରୋଗୀଙ୍କୁ ଆରୋଗ୍ୟ ତଥା ଥଇଥାନ ପାଇଁ ବହୁ ଯୋଜନା କରାଯାଇଛି, ମାତ୍ର ଅରକ୍ଷିତଙ୍କ ପାଇଁ ସବୁ ସାତ ସପନ। ସବୁଠାରୁ ଦୁଃଖଦାୟକ ଘଟଣା ହେଉଛି, ହିନ୍ଦୋଳରେ ବହୁ ଧନୀ ବ୍ୟକ୍ତି ରାସନ କାର୍ଡଧାରୀ ହୋଇଥିବା ବେଳେ ଏ ହତଭାଗା ଭାଗ୍ୟରେ ତାହା ମଧ୍ୟ ନାହିଁ। ଅରକ୍ଷିତ ଏ କୁଡ଼ିଆରେ ରହୁଥିବା ବେଳେ ଆବାସ ଯୋଜନା କାହା ପାଇଁ ବୋଲି ମନରେ ସ୍ୱତଃ ପ୍ରଶ୍ନ ଆସେ। 85% ଶାରୀରିକ ଅକ୍ଷମ ପ୍ରମାଣପତ୍ର ଧରି ବସିଥିବା ଅରକ୍ଷିତ ସରକାରୀ ଭତ୍ତାରୁ ମଧ୍ୟ ବଞ୍ଚିତ ହୋଇଛନ୍ତି। ସରକାରଙ୍କ କୌଣସି ପ୍ରକାର ସହାୟତା ଅରକ୍ଷିତଙ୍କ ନିକଟରେ ପହଞ୍ଚି ନପାରିବା ସ୍ଥାନୀୟ ରାଜନେତା ଏବଂ ପ୍ରଶାସନିକ ଅଧିକାରୀଙ୍କ ପାରିବା ପଣିଆକୁ ପ୍ରମାଣିତ କରୁଛି। ଅରକ୍ଷିତଙ୍କ ଦୁର୍ଦ୍ଦଶା ଖବର ପାଇ ହିନ୍ଦୋଳ ବ୍ଲକର ପୂର୍ବତନ ଅଧ୍ୟକ୍ଷ ତଥା ଢେଙ୍କାନାଳ ଜିଲ୍ଲା ବିଜେଡି ସମ୍ପାଦକ ପ୍ରିୟରଞ୍ଜନ ମାହୁନ୍ତ ତାଙ୍କ କାରନ୍ଦାସ୍ଥିତ କୁଡ଼ିଆରେ ପହଞ୍ଚି ଶୁଖିଲା ଖାଦ୍ୟ ତଥା କିଛି ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଖୁବ୍ ଶୀଘ୍ର ତାଙ୍କ ପାଇଁ ଏକ ବଖରା ଘର କରିବାକୁ ପ୍ରତିଶ୍ରୁତି ଦେବା ସହ ପଡ଼ୋଶୀମାନଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ ଅନୁରୋଧ କରିଥିଲେ। ପ୍ରିୟରଞ୍ଜନଙ୍କ ସହ ସ୍ଥାନୀୟ ସମିତି ସଭ୍ୟ ଶତ୍ରୁଘ୍ନ ବେହେରା, ରାଜ୍ୟ ଯୁବ ବିଜେଡି ସମ୍ପାଦକ ଦେବୀ ପ୍ରସାଦ ପଟ୍ଟନାୟକ, ଜିଲ୍ଲା ଯୁବ ବିଜେଡି ସମ୍ପାଦକ ପ୍ରଶାନ୍ତ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ହିନ୍ଦୋଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଜିତ ପୃଷ୍ଟିଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.